ଅନୁଗୁଳ ଜିଲ୍ଲା ପବିତ୍ରନଗର ଷ୍ଟାଡିୟମ ପଡ଼ିଆରେ ସର୍ବଭାରତୀୟ ପବିତ୍ରନଗର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପ୍ରଫୁଲ୍ଲ ମିଶ୍ର, ପରାବିଲ ଗ୍ରାମ୍ୟ କମିଟି ସଭାପତି ରଘୁନାଥ ପ୍ରଧାନ, ଡାକ୍ତର ଆର୍.ଏସ୍. ଶୁଭ୍ରଜିତ ଉପସ୍ଥିତ ରହି କ୍ରିକେଟ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ଟି ତାଳଚେର ୟୁଥ୍ ସ୍ପୋର୍ଟିଂ ସହ ପବିତ୍ରନଗର ସହିତ ଖେଳ ହୋଇଥିଲା। ପବିତ୍ରନଗର ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ତାଳଚେର ୟୁଥ୍ ସ୍ପୋର୍ଟିଂ 8 ୱିକେଟ୍ ହରାଇ 20 ଓଭର ବିନିମୟରେ 170 ରନ୍ କରିଥିଲା ବେଳେ ପବିତ୍ରନଗର 20 ଓଭରରେ 145 ରନ୍ କରି ତାଳଚେର ୟୁଥ୍ ସ୍ପୋର୍ଟିଂ ଠାରୁ ପରାଜିତ ହୋଇଥିଲା। ମ୍ୟାନ୍ ଅଫ୍ the match ଭାବେ କ୍ଷୀରୋଦ ମହାନ୍ତି ପାଇଥିଲେ। ବିଜୟୀ ଦଳକୁ ପୁରସ୍କାର ବିତରଣ କରିଥିଲେ। ବିଶିଷ୍ଟ ସମାଜସେବୀ ପ୍ରଫୁଲ୍ଲ ମିଶ୍ରଙ୍କ ସହିତ ପବିତ୍ରନଗର କ୍ଲବ ସଭାପତି ଅଜୟ ପ୍ରଧାନ, ପବିତ୍ରନଗର କ୍ଲବ ଅଧ୍ୟକ୍ଷ ସୁମନ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସର୍ବଭାରତୀୟ କ୍ରିକେଟ ମ୍ୟାଚ୍ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଖେଳାଳି ଆସିବେ। ବିଶେଷ କରି ମୁମ୍ବାଇ, ଉତ୍ତରପ୍ରଦେଶ ଟିମ୍ ମଧ୍ୟ ରହିବେ। ଅନୁଗୁଳ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।